ତହସିଲଦାରଙ୍କୁ ଆକ୍ରମଣ, ଆଉ ଆହତ ହୋଇଛନ୍ତି ତହସିଲଦାର। କୁଳିଅଣା ତହସିଲଦାରଙ୍କୁ ପାଣି ବୋତଲରେ ଆକ୍ରମଣ ଘଟଣା। ତହସିଲଦାର ଯେଉଁଥିରେ ଆହତ ହୋଇଛନ୍ତି। ତେବେ ସାର୍ଟ ଟାଣି ଚିରିବା ସହ ଘୋଷାଡି ଘୋଷାଡି ରାସ୍ତାରେ ଟାଣିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ଜବରଦଖଲକାରୀଙ୍କର ହଟିଛି ବିକ୍ଷୋଭ। ଆଜି ମୋଟ 5ଟି ଘର ଉଚ୍ଛେଦ ହୋଇଛି। କୁଳିଅଣା ତହସିଲଦାରଙ୍କୁ ପାଣି ବୋତଲରେ ଏ ସମୟରେ ଆକ୍ରମଣ ସହିତ ତାଙ୍କ ସାର୍ଟ ଟାଣି ଚିରିଦେବା ସହ ଘୋଷାଡି ଘୋଷାଡି ରାସ୍ତାରେ ଟାଣି ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଉପସ୍ଥିତିରେ ଘଟିଛି ଦୁର୍ଭାଗ୍ୟଜନକ ଘଟଣା। ଘଟଣା ମଧ୍ୟରୁ କୁଳିଅଣା ଥାନା ପର୍ଯ୍ୟନ୍ତ 600 ମିଟର ଘୋଷାଡି ଘୋଷାଡି ନେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ସେପଟେ ଥାନାରୁ ତହସିଲଦାର ହସ୍ପିଟାଲ ଯାଇ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଛି। ତେବେ ଆକ୍ରମଣରେ ତହସିଲଦାରଙ୍କ ଶରୀରରେ ଆଘାତ ଲାଗିଛି। ସେପଟେ କିନ୍ତୁ ଏନେଇ ଥାନାରେ ଲିଖିତ ଏତଲା ଦିଆଯାଇ ନାହିଁ। ଘଟଣା ଅନୁଯାୟୀ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁଳିଅଣା ବ୍ଲକର ତିତିରି ଅଞ୍ଚଳରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ନେଇ ହୋଇଥିଲା ସୂଚନା। ତେବେ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି 5ଟି ଘର। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ଘର କରିଥିଲେ 130 ଜଣ। ତେବେ ଭଙ୍ଗା ରୁଜାକୁ ନେଇ ବିରୋଧ ସହ ତାତିଥିଲେ ଗ୍ରାମବାସୀ। 18 ନମ୍ବର ଜାତୀୟ ରାଜପଥ ଏନେଇ ଅବରୋଧ ହୋଇଥିଲା। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ତହସିଲଦାରଙ୍କୁ ଉଚ୍ଛେଦ ବିରୋଧ କରାଯାଇଥିଲା। ତେବେ ସାମାନ୍ୟ କଥାବାର୍ତ୍ତାରୁ ତୁ ତୁ ମେ ମେ ହୋଇ ଏଭଳି ଘଟଣା ଘଟିଥିଲା। ତେବେ ଉତ୍ତ୍ୟକ୍ତ ଲୋକ ମାଡ଼ ମାରିବା ସହିତ ମହିଳା ପୁରୁଷ ଏନେଇ ତହସିଲଦାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଥାନାରେ କୌଣସି ବି ଅଭିଯୋଗ ହୋଇନଥିବା ବେଳେ ବାରିପଦା ସହରର ପୋଲିସ ଏସ୍ଡିପିଓ ପ୍ରଭାତ ମଲ୍ଲିକ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।